ଦେବୀ ମିଶ୍ର ଏପଟେ ବିଜେଡ଼ିର ମଙ୍ଗୁଆଳ ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଦିଲ୍ଲୀ ପର୍ଯ୍ୟନ୍ତ ପୋଲଭରମ ପ୍ରକଳ୍ପକୁ ନେଇ ଚିନ୍ତିତ ଥିବା ବେଳେ ସେକଳେ ଗଡ଼ ଖାଇ ଭାଙ୍ଗିକି ହାତୀ ପଶିଲା ଭଳିଆ ବିଜୟ ଦଳବେହେରା ତାଙ୍କର ଗଡ଼ ସଜାଡ଼ିବାରେ ବ୍ୟସ୍ତ। ବିରୋଧୀ ଦଳରେ ଥିଲେ, ଯେଉଁମାନେ ଶଙ୍ଖରେ ଥିଲେ, ସେମାନେ ଶଙ୍ଖ ଛାଡ଼ିକି ବର୍ତ୍ତମାନ ପଦ୍ମ ପୋଖରୀରେ ପଙ୍କରେ ନସର ପସର ପିସି ପାଇଁକା ବୋଲି ଲୋକମାନେ କହିଲେଣି। ଭାଗ୍ୟ ନିର୍ଦ୍ଧାରକ ବୋଲି ଆଗରୁ ଜଣାଥିଲା, କିନ୍ତୁ 97 ମସିହାରୁ 95 ମସିହାରେ ପ୍ରଥମ ବିଧାୟକ ହେଲା ପରେ 2024 ମସିହାରେ ଦେବୀ ମିଶ୍ର ହାରିଯିବା ପରେ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳବେହେରା ସେଠି ବିଧାୟକ ହେଲେ। ଏବେ ଆପଣ ଦେଖୁଥିବେ ଗଣମାଧ୍ୟମରେ ସମସ୍ତ ବଡ଼ମ୍ବାର ଇଭିନ୍ ଚେୟାରମ୍ୟାନ୍ ମଧ୍ୟ ବିଜେପିର ମିଶ୍ରଣ ପର୍ବରେ ମିଶିଗଲେ ଏବଂ କୁହାଯାଉଛି ଅଦିନରେ ଦୀପାବଳି। ମିଛ କଥା। ଲୋକମାନେ ପଞ୍ଚାୟତ ସ୍ତରରେ ସମିତି ସଭ୍ୟ, ସରପଞ୍ଚମାନଙ୍କୁ ଭୋଟ ଦେଇଥାନ୍ତି, ଯେଉଁମାନେ ଲୋକଙ୍କର କାମ ହିତୈଷୀ ଏବଂ ଲୋକ ହିତକର କାର୍ଯ୍ୟ କରିବା ପାଇଁ। ଦେବୀ ମିଶ୍ର ଏପଟେ ବିଜେଡ଼ିର ମଙ୍ଗୁଆଳ ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଦିଲ୍ଲୀ ପର୍ଯ୍ୟନ୍ତ ପୋଲଭରମ ପ୍ରକଳ୍ପକୁ ନେଇ ଚିନ୍ତିତ ଥିବା ବେଳେ ସେକଳେ ଗଡ଼ ଖାଇ ଭାଙ୍ଗିକି ହାତୀ ପଶିଲା ଭଳିଆ ବିଜୟ ଦଳବେହେରା ତାଙ୍କର ଗଡ଼ ସଜାଡ଼ିବାରେ ବ୍ୟସ୍ତ। ଏହାଦ୍ୱାରା କ'ଣ ହେଉଛି ନା, ସାଧାରଣ ଲୋକଟେ ଦୈନନ୍ଦିନ ଜୀବନ ଜୀବିକା ଭିତରେ ଯେଉଁ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଭୋଟ ଦେଇଥିଲେ, ଆସ୍ଥା ରଖିଥିଲେ, ସେମାନେ ତାଙ୍କ ରାସ୍ତା କ୍ଲିଅର କରିକି ପଳେଇଲେ। ଦେବୀ ମିଶ୍ରଙ୍କୁ ପଚାରିବେ ସେ ବିଷୟରେ। ଏବଂ ଜଣେ ବଡ଼ମ୍ବାର ନାଗରିକ ହିସାବରେ ମୋର ଅନୁରୋଧ ବଡ଼ମ୍ବାବାସୀଙ୍କି ଯେ ଯେଉଁ ଲୋକମାନଙ୍କୁ ଆପଣ ଆସ୍ଥା ଭାଜନ କରି ସମିତି ସଭ୍ୟ, ସରପଞ୍ଚ କରିଥିଲେ, ସେ ଲୋକମାନଙ୍କୁ ଗାଁ ଗହଳିରେ ଗେଣ୍ଡୁମାଳ ଦେଇକି ପୂଜା କରନ୍ତୁ, ତାଙ୍କର କୁଶପୁତ୍ତଳିକା ଦାହ କରିବା ଦରକାର ନାହିଁ। ବୋଧେ 400 କେତେ କୋଟି ଟଙ୍କା ସାଙ୍କସନକୁ ଲକ୍ଷ୍ୟ କରି ସ୍ୱାର୍ଥ ସମ୍ବଳିତ ପିସି ଭବିଷ୍ୟତ କିଛି ଫରକ ପଡ଼ିବନି, କାରଣ ଦେବୀ ମିଶ୍ର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବିଜେପିର ତୁଙ୍ଗ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କର ଡାଇରେକ୍ସନରେ ଚିନ୍ତା କରୁଛନ୍ତି ବୋଧେ ବିଜେଡ଼ିର ମଙ୍ଗୁଆଳ ଦେବୀ ମିଶ୍ରଙ୍କର ଏରିଆରେ ଯଦି ହାତୀ ଭଳିଆ ଜନ୍ତୁ ପଶିଯାଏ, ତାହେଲେ ତାକୁ ସମ୍ଭାଳିବା ଦେବୀ ମିଶ୍ରଙ୍କ ପଛରେ କଷ୍ଟ ପଡ଼ିବ ଏବଂ ବିଜେଡ଼ିକି ଏଇଟା ଗୋଟେ ଧକ୍କା ହେବ। କିନ୍ତୁ ସମ୍ଭାବନା ଅଛି ବୋଲି ଶୁଣିବାକୁ ମିଳୁଛି, ଗଣମାଧ୍ୟମରୁ ମଧ୍ୟ ଜଣାପଡ଼ୁଛି, ଲୋକମାନଙ୍କ ମତାମତ ଜଣାପଡ଼ିବ। ଯଦି ଆଗାମୀ ଭବିଷ୍ୟତରେ ବିଜୟ ଦଳବେହେରା ସମର୍ଥନ କରିକି ଧର୍ମେନ୍ଦ୍ର ସେଠି ବାଇଇଲେକ୍ସନ୍ ହେବେ, ତାହେଲେ ଯେମିତି ହେଇଥିଲା ନବ ଦାସଙ୍କର ଅବସ୍ଥା, ବ୍ୟବସ୍ଥାତିକ ରାଜନୀତି ଭିତରେ ରାଜନୈତିକ ନେତୃତ୍ୱ ଯଦି ନିଜର ମିଥ୍ୟା ଆସ୍ଫାଳନ ଏବଂ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀକୁ ନିଜ ଆଡ଼କୁ ଆଣିବେ ଏବଂ ଟାଣିବେ। ବିଜେଡ଼ି ଡଙ୍ଗାରେ ବହୁତ ଲୋକ ଥିଲେ, ବେସିକାଲି ବଡ଼ମ୍ବା ନରସିଂହପୁର ମହାନଦୀ ବେଲ୍ଟର। ସେଠି ଗୋଟେ ୱାଟର ରିଜର୍ଭିୟର କରିବା ପାଇଁ କାହାର ଚିନ୍ତା ମଧ୍ୟ ନାହିଁ। କଟକ ଜିଲ୍ଲାର ଜୀବନ ଜୀବିକା ଉପରେ ମହାନଦୀ ହେଉଛି ମୁଖ୍ୟ ରେଖା, ଯେଉଁଟାକି ଭଟ୍ଟାରିକା। ସେଟା ଦେବୀ ମିଶ୍ରଙ୍କୁ ପଚାରିଲେ ସେ କହିବେ। କିନ୍ତୁ ମୋର କହିବା କଥା, ଜଣେ ସାଧାରଣ ନାଗରିକ ହିସାବରେ ଯେଉଁ ନେତୃତ୍ୱମାନେ ଦଳ ଛାଡ଼ିକି ବିରୋଧୀ ଦଳରେ ଥିଲେ, ଯେଉଁମାନେ ଶଙ୍ଖରେ ଥିଲେ, ସେମାନେ ଶଙ୍ଖ ଛାଡ଼ିକି ବର୍ତ୍ତମାନ ପଦ୍ମ ପୋଖରୀରେ ପଙ୍କରେ ନସର ପସର ପିସି ପାଇଁକା ବୋଲି ଲୋକମାନେ କହିଲେଣି। ଏହାର ଉତ୍ତର ସେମାନେ 2027ରେ ନିହାତି ମିଳିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।